ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ସ୍ଥିତ ନୀଳକଣ୍ଠେଶ୍ୱର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କନାଗୋଳିଠାରେ ଆୟୋଜିତ ମାନ୍ୟବର ଓଡ଼ିଶା ସରକାରଙ୍କ ନୂତନ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଏରସମା ବ୍ଲକ ବିଜେଡି ସଭାପତି, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପୀତବାସ ଗୋଛାୟତ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଏଥିରେ ବରେଣ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉପଦେଷ୍ଟା ଶ୍ରୀ ଶିଶିର ପରିଜାଙ୍କ ସମେତ ସମ୍ମାନିତ ଅତିଥି, ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟର ଶିକ୍ଷକ ବୃନ୍ଦ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଯେଉଁମାନେ ପଞ୍ଚାୟତରେ ବସିଛନ୍ତି, ଯାହାକୁ ମୁଁ ଗୋଟି ଗୋଟି ନାଁ ନେଇପାରୁନି, ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ। ଯେଉଁମାନେ ଆଗରେ ବସିଛନ୍ତି, ମୋର ଯୋଉ କୁନି କୁନି ପ୍ରତିଭା, ଯାହାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯାହାକୁ ପଠେଇଛନ୍ତି ଆମ ପାଖକୁ, ଯାହାଙ୍କ ପରିଚୟ ମୁଁ ଏବେ ଦେବି। ସେ ହେଉଛନ୍ତି ଓଡ଼ିଶା ଆମର ଶିକ୍ଷା ବିଭାଗର ଉପଦେଷ୍ଟା, ଆଡଭାଇଜର, ଗଣଶିକ୍ଷା ବିଭାଗର ଆଡଭାଇଜର। ଏବଂ ଆଉ ଗୋଟେ ବଡ କଥା ହଉଛି, ସେ ହଉଛନ୍ତି ଆମ ଅଞ୍ଚଳର ପୁଅ। ଆମେ ଯେମିତି ଏ ଅଞ୍ଚଳର, ଏ ମାଟିର ପୁଅ, ତାଙ୍କ ଘର ହଉଛି ଆମର ପଡୋଶୀ ନୂଆଡିହି ପଞ୍ଚାୟତ। ଏବଂ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ ତାଙ୍କୁ ଓଡ଼ିଶା ସରକାରରେ ଗଣଶିକ୍ଷା ବିଭାଗ ତରଫରୁ ଉପଦେଷ୍ଟା ଭାବରେ ନିଯୁକ୍ତି ଦେଇଛନ୍ତି ମୋର ସାନ ଭାଇ, ଅତି ଘନିଷ୍ଠ ଶ୍ରୀଯୁକ୍ତ ଶିଶିର କୁମାର ପରିଜା ମହୋଦୟ। ମୋର ମୁଖ୍ୟ ବକ୍ତା ମୁଁ ନୁହେଁ, କହୁଥିଲେ ଶରତ ସାର୍, ମୁଁ ଏ ମାଟିର ପୁଅ। ଆପଣମାନେ ଜାଣନ୍ତି, ମୁଁ ସଭାପତି ନୁହଁ, ଜିଲ୍ଲା ପରିଷଦ ନୁହେଁ, ସବୁ ପଦପଦବୀ ଛାଡ଼ି ମଧ୍ୟ ଏ ମାଟି ସହିତ ମୋର ଦୀର୍ଘ ଦିନର ଯୋଉ ପବିତ୍ର ସମ୍ପର୍କ, ସେ ସମ୍ପର୍କ ପାଇଁ ମୁଁ ସବୁବେଳେ ଯିଏ ଯେତେବେଳେ ମତେ ଡାକିଲେ ମେଳାରେ, ଏକୋଇଶାରେ, ଅଷ୍ଟମ ପ୍ରହରରେ, ବିବାହ ବ୍ରତ ଘରେ, ମୁଁ ଆସି ପହଞ୍ଚେ ଆପଣମାନଙ୍କ ପାଖରେ। ଗୋଟିଏ କଥା କହିବି, ମୋର ପ୍ରଥମ ନିବେଦନ ରହିବ ସାନ ଭାଇ ଶିଶିରକୁ ଯେ ଯେହେତୁ ସିଏ ଆସିଲେ ସମୟ ମୁଁ ନିଶ୍ଚୟ ସାଥିରେ ଥାଏ, ଯୋଉଠି ଥିଲେ ମଧ୍ୟ ମୁଁ ଆସିବି ସାଙ୍ଗରେ। ଇଏ ସ୍କୁଲର କିଛି ଅଭାବ ଅସୁବିଧା ଅଛି, ଆମେ କଥା ହଉଥିଲୁ, ଡାଇରେକ୍ଟର ମଧ୍ୟ ସେଠି ଫୋନ କରୁଥିଲେ।
ସମୟଟା ଯଦି ଆପଣ ସଠିକ ବିନିଯୋଗ ନ କରିପାରିବେ, ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ଆଉ ଗୋଟେ କଥା, ସ୍କୁଲ ଟିଚର ମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ମୁଁ ଅନୁଭବ କରୁଛି, ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜ ବୁଲିଲେ, ଗୋଟିଏ ସମୟ ଥିଲା ଟିଚର, ଶିକ୍ଷକ ଓ ଛାତ୍ରଙ୍କ ଭିତରେ ଯୋଉ ସମ୍ପର୍କ ଥିଲା, ତାହା ଆଜି ଆସ୍ତେ ଆସ୍ତେ ଦୂରେଇ ଯାଉଛି। ଶିକ୍ଷକ ମାନେ ଯୋଉମାନେ ଏଠି +2 ର ଗେଷ୍ଟ ଶିକ୍ଷକ ମାନେ ଅଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକି ନା ଆପଣମାନେ ଯଦିଓ ଗେଷ୍ଟ ଫ୍ୟାକଲ୍ଟି ଭାବି ଯୋଉ ଘଣ୍ଟାଏ କ୍ଲାସ କରୁଥିବେ ପଳେଇଯିବେ, ତା ହେଇପାରିବ ନାହିଁ। କାରଣ ପିଲା ଯୋଉଠି